ବିଶ୍ୱରତ୍ନ ବାବା ସାହେବ ଡ଼କ୍ଟର ବି.ଆର. ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା କୋମନା ଗ୍ରାମର ଡ଼କ୍ଟର ବି.ଆର. ଆମ୍ବେଦକରଙ୍କ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କୋମନା ତରଫରୁ କୋମନା ବସଷ୍ଟାଣ୍ଡଠାରୁ ନୂଆପଡ଼ା ଜିଲ୍ଲା ବିଧାୟକ ତଥା ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କରକମଳରେ ଡ଼କ୍ଟର ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ବିଶ୍ୱରତ୍ନ ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ଜିଲ୍ଲା କୋମନା ଗ୍ରାମର ଡକ୍ଟର ବି.ଆର୍. ଆମ୍ବେଦକର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କୋମନା ତରଫରୁ କୋମନା ବସ୍ଷ୍ଟାଣ୍ଡଠାରେ ନୂଆପଡ଼ା ଜିଲ୍ଲା ବିଧାୟକ ତଥା ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କରକମଳରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ପ୍ରତିମୂର୍ତ୍ତି ଉନ୍ମୋଚନ ଉପଲକ୍ଷେ କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆପଡ଼ା ଗରିବ ସେନା ଅଧ୍ୟକ୍ଷ ରବି ମଙ୍ଗରାଜ ସଭାପତିତ୍ୱ କରିଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ମିଶ୍ର, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, ଶବର ସମାଜର ଜିଲ୍ଲା ସଭାପତି ସୋମନାଥ ଖମାରୀ, ରାଜ୍ୟ ଦଳିତ ଅଧିକାର ମଞ୍ଚର ସଭାପତି କମଳଚରଣ ତାଣ୍ଡି, ଡକ୍ଟର ବିଦ୍ୟାଧର ନାଗ, ଜିଲ୍ଲା କ୍ରିକେଟ ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ, ପୂର୍ବତନ ସରପଞ୍ଚ ସଦନ ତିୱାରୀ, ଗୁଣମଣି ସୁନାନୀ, ଧର୍ମରାଜ ନାଗବଂଶୀ, ପରକ୍ଷିତ ଚୌହାନ ତଥା ଅନେକ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଜନୀତି ବିଜ୍ଞାନ ଅଧ୍ୟାପକ ଜିତେନ୍ଦ୍ର ସୁନା ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କ ମାନବ ସମାଜ ପାଇଁ ଯୋଗଦାନ ଉପରେ ସମ୍ୟକ ଧାରଣା ଦେଇଥିଲେ। କୋମନା ଆମ୍ବେଦକର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଅଜମ୍ବର ତାଣ୍ଡି ଓ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମରେ ମୂର୍ତ୍ତି ସ୍ଥାପନା ହୋଇଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ଶେଷରେ ସମ୍ପାଦକ ଖଗେଶ୍ୱର ଦୀପ ଓ ରଞ୍ଜନ ସେନାପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନେଇଛେ।
ଆଜି ଡାକ୍ତର ଭୀମରାव ଆମ୍ବେଦକର ଅନୁଷ୍ଠାନ ଦ୍ୱାରା 130ତମ ଜୟନ୍ତୀ ଉପଲକ୍ଷେ ଡାକ୍ତର ଭୀମରାव ଆମ୍ବେଦକରଙ୍କର ଯାହା ସେମାନେ 8-10 8 ମାସ ତଲେ ସ୍ୱପ୍ନ ଦେଖିଥିଲେ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ, ଆଜି ସାକାର ହେଲା।
ଆଜି ଗୋଟେ ଐତିହାସିକ ଦିନ, ଆଉ ଆଜିର ଦିନକେ ଯେନ୍ ମାନେ ଐତିହାସିକ ବନେଇଛନ୍ ଆମର କୋମନାର ଡକ୍ଟର ଆମ୍ବେଦକର ଯୁବକ ସଂଘର ଯେନ୍ ଭାଇମାନେ, ମୁଇଁ ଚାହିଁବି ସେମାନଙ୍କର ଲାଗି ଗୋଟେ ଜୋରଦାର କରତାଳି ଦେଇକରି ସେମାନଙ୍କୁ ସ୍ୱାଗତ କରାଯାଉ।
ମୁଁ ସେ ସବୁ ଅନୁଷ୍ଠାନର ଯୁବକ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଯିଏକି ଡାକ୍ତର ଭୀମରାव ଆମ୍ବେଦକରଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମାଜରେ ଗୋଟେ ଭଲ ପଦକ୍ଷେପ ନେଇଛନ୍।
ଆଜି ଆମେ ମୂର୍ତ୍ତି ଉନ୍ମୋଚନ କରିଛୁ।
और ଆଜି ମୁଖ୍ୟ ବକ୍ତା ଡାକ୍ତର ଭୀମରାव ଆମ୍ବେଦକର ବିଷୟ ନେଇକରି ଯାହା ସୂଚନା ଦେଇଛନ୍ और ଯାହା ତାଙ୍କର ଅଭିଭାଷଣରେ କଥା କହିଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଜାନବାର କଥା କି ଡାକ୍ତର ଭୀମରାव ଆମ୍ବେଦକର କେତେ ମହାନ ପୁରୁଷ ଥିଲେ।
ଆଶା କରିବି ଯେ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ଏବଂ ତାଙ୍କର ଆଦର୍ଶକେ ଯଦି ଆମେ ଅନୁସରଣ କର୍ମା ଏବଂ ଏ ସମାଜ ପାଇଁ, ଏ ଦେଶ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଏବଂ ଆମର ସମାଜର ଯେନ୍ ଗରିବ ଖଟିଖିଆ ଅଛନ୍, ମଜଦୁର ଅଛନ୍, ଚାଷୀ ଭାଇ ଅଛନ୍, ମହିଳାମାନେ ଅଛନ୍, ଯୁବକ ଭାଇମାନେ ଅଛନ୍, ଏ ସମସ୍ତଙ୍କର ପାଇଁ ଯଦି ଆମେ କାମ କରିପାରମା, ତାହେଲେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବା ବୋଲିକରି ମୁଇଁ ଅନୁଭବ କରିବି।
ତ ମୁଁ ସମସ୍ତଙ୍କୁ ପୁନଃ ଆଜି 130ତମ ଡାକ୍ତର ଭୀମରାव ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ। और ଯାହା ସମାଜର ଗୋଟେ ନିବେଦନ ଥିଲା, ତାଙ୍କର ସମାଜ ପାଇଁ ଗୋଟେ କମ୍ୟୁନିଟି ହଲ୍ ପାଇଁ 10 ଲକ୍ଷ ଟଙ୍କା और ଗୋଟେ ଲାଇବ୍ରେରୀ ଯେନେ କି ଡାକ୍ତର ଭୀମରାव ଆମ୍ବେଦକରଙ୍କର ବହି ରହିବ, ତାଇ ପାଇଁ 5 ଲକ୍ଷ ଟଙ୍କା ମୋର ବିଧାୟକ ପାଣ୍ଠିରୁ ଦେଇକରି ଏହି ସମାଜକୁ ମୁଁ ଆଜି ଦେବା ପାଇଁ ପ୍ରସ୍ତୁତ।
ବନ୍ଧୁଗଣ, ଡକ୍ଟର ବାବା ସାହେବ ଆମ୍ବେଦକର କେନ୍ ଥିଲେ?
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେଇକରି କହନ୍, ଆଜି ଯେନ୍ ମୂର୍ତ୍ତି ସ୍ଥାପନ କଲେ ସେ ବିଷୟରେ କିଛି କହନ୍।
ମୋ ନାଁ ରବି ମଙ୍ଗରାଜ, ଜିଲ୍ଲା ସଭାପତି ଗରିବ ସେନା ଏବଂ ଆଜି ଯେଉଁ ବୈଠକର ସଭାପତି ହିସାବରେ ମୋତେ ଚୟନ କରାଯାଇଥିଲା। ଆଜି ଡକ୍ଟର ଆମ୍ବେଦକର ସାଂସ୍କୃତିକ ଏବଂ ସାମାଜିକ ସଂଗଠନ କୋମନା ବ୍ଲକର ଆମର ଯୁବକ ସାଥୀମାନେ, ଯୁବକ ବନ୍ଧୁମାନେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି କୋମନା ବ୍ଲକ ଷ୍ଟାଣ୍ଡଠାରେ ଉନ୍ମୋଚନ କରିଛନ୍ତି। ଅନେକ ପରିଶ୍ରମ କରି ବାବା ସାହେବଙ୍କର ବିଚାରଧାରାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ତାଙ୍କର ବାର୍ତ୍ତାକୁ ଲୋକଙ୍କୁ ଜଣାଇବା ପାଇଁ ଆଜି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏକ ଐତିହାସିକ ନିଷ୍ପତ୍ତି ନେଇକି ଇତିହାସ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ଆଶା କରୁଛୁ ଆସନ୍ତା ଦିନରେ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚିବ ଏବଂ ଏହି ସେଚୁ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାଙ୍କର ବାର୍ତ୍ତାକୁ ଲୋକଙ୍କୁ ପହଞ୍ଚାଇକି ଆସନ୍ତା ଦିନରେ ଏକ ସୁନ୍ଦର ନୂଆପଡ଼ା ଜିଲ୍ଲା ଏବଂ ସୁନ୍ଦର ଓଡ଼ିଶା ନିର୍ମାଣ କରିବା ପାଇଁ ଚେଷ୍ଟିତ ହେବୁ। ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଦିନେ ଓଡ଼ିଶାର ଜନମଙ୍ଗଳ କାର୍ଯ୍ୟରେ ଲାଗିବ ବୋଲି ମୋର ଆଶା ଅଛି।
ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।